କରାଯାଏ ଆଉ କେମିତି ଆମ ପ୍ରିୟ ଚିଫ ମିନିଷ୍ଟରଙ୍କୁ କାମ କେମିତି ଆଦାୟ କରାଯାଏ, ସେଇଟା ବି ଶିଖିବା ଦରକାର। ଏଇ ମଞ୍ଚରୁ ଦେଖିଲେ ଆପଣମାନେ କେମିତି ଏତେ ସୁନ୍ଦର ଭାବେ ସେ କଲେ। କିନ୍ତୁ ତାଙ୍କର ଗୋଟେ ସ୍ୱପ୍ନ ବହୁତ ଦିନ ହେଲାଣି, ଯେବେଠୁ ଏ ମଣ୍ଡପକୁ ଭାଙ୍ଗିଛନ୍ତି, ଯେବେଠୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ସ୍ପଟରେ ହବ, ପଇସା ବି ଦେଇଥିଲେ, କୋଉ ଆକାଉଣ୍ଟରେ ବି ଅଛି, ତାଙ୍କ ସ୍ୱପ୍ନଟା ଅଧୁରା ରହିଯାଇଛି। ମୁଁ ଅନୁରୋଧ କରିବି, ଆମ ଆଇନ ମିନିଷ୍ଟର ବି ଅଛନ୍ତି, ଆମ MP madam ବି ଅଛନ୍ତି, ଆମ ଚିଫ ମିନିଷ୍ଟର ବି ଅଛନ୍ତି, ସମସ୍ତେ ସବୁ ସିନିୟର ନେତୃମଣ୍ଡଳୀ ଅଛନ୍ତି। ମୁଁ ଏତିକି ଆଶା କରିବି, ରିକ୍ୱେଷ୍ଟ କରିବି, ଆମ MLA ବଡ଼ ଭାଇମାନେ ବି ଅଛନ୍ତି, ରିକ୍ୱେଷ୍ଟ ଏତିକି, ବାବାଙ୍କର ଗୋଟେ ବହୁତ ବହୁତ ପୁରୁଣା ସ୍ୱପ୍ନ ଇଏ, 40 ବର୍ଷ ହେଲାଣି ଅନୁଷ୍ଠାନକୁ ଚଲାଉଥିଲେ। ଏଇଠି ମଣ୍ଡପ ଥିଲା, ବହୁତ ସୁନ୍ଦର ଭାବେ ପରିଚାଳନା ହେଉଥିଲା, ବହୁତ ବହୁତ ବଢ଼ିଆ ଭାବେ ସେ ସମ୍ଭାଳିଥିଲେ। କିନ୍ତୁ ଯେବେଠୁ ଏ ମଣ୍ଡପ ନାହିଁ, ତାଙ୍କ ମନରେ ସେ ରହିଯାଇଛି ଯେ ମଣ୍ଡପ ଭଙ୍ଗା ହେଇଥିଲା କିନ୍ତୁ ମୁଁ ବନେଇ ପାରିଲିନି ଆଉ। ତ ଏ ଦୁଃଖଟା ନ ରହୁ ତାଙ୍କ ମନରେ। ଏ ପୁରା ଲିଙ୍ଗରାଜ କ୍ଷେତ୍ର ପାଇଁ, ଏଇଟା ସମସ୍ତଙ୍କ ପାଇଁ, ଏକାମ୍ର କ୍ଷେତ୍ର ପାଇଁ, ଏଇଟା କାହାର ପର୍ସନାଲ ନିଡ୍ ନୁହଁ। ତ ମୁଁ ଆଶା କରୁଛି ଯେ ସମସ୍ତଙ୍କର ଇଚ୍ଛା ଓ ଆଶାରେ ଶ୍ରୀ ଲିଙ୍ଗରାଜଙ୍କର ଯେମିତି ସବୁ ପ୍ରୋଗ୍ରାମ ଗୋଟେ ପରମାନେଣ୍ଟ ଷ୍ଟାମ୍ପ, ଗୋଟେ ପରମାନେଣ୍ଟ ଗୋଟେ ଆମର ଏଇଭଳି ମଣ୍ଡପ ହେଇପାରୁ, ସେଇଭଳି କାମ ଆପଣଙ୍କଠୁ ମୁଁ ବହୁତ ବହୁତ ଆଶା କରୁଛି। ଆଉ ବେଶୀ ଗପ ନାହିଁ, ଗପିବାକୁ ଆଉ ମଜା କରିବାକୁ ଆଉ ଚଳେଇବାକୁ ସୁର ଭାଇଙ୍କଠୁ ଆଉ କିଏ ଅଧିକା କିଏ କରିପାରିବ କି? ହଁ ନା ନାହିଁ? ଆରେ ଲଗା ଗୋଟେ ତାଳି। କଣ ରେଡି ତ? ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଧନ୍ୟବାଦ।
ବୋପା ପାଇଁ ପୁଅ ତାଳି।